ଗୋଟେ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ସର୍ଭିସ କରିଥିଲେ, ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକଣ୍ଟେଷ୍ଟ ଛାଡ଼ି ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା, ଭାରତବର୍ଷ ପାଇଁ ଗୋଟେ ଭଲ ହୁଅନ୍ତା ବୋଲି ମୋ ଅନ୍ତର କହୁଛି, ମୋ ମନ କହୁଛି। ମୁଁ ଗୋଟେ ଆପିଲ କରିବି, ଗୋଟେ ମାମୁଲି ୱାର୍କର।
ସମସ୍ତେ ସମର୍ଥନ କରନ୍ତୁ ଦ୍ରୌପଦୀ।
ସମସ୍ତେ କରନ୍ତୁ, ଭଲ ହୁଅନ୍ତା, ୱିଡ୍ର କରିଦିଅନ୍ତୁ। ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଓଡ଼ିଶା ମାଟିରେ ଜନ୍ମ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆମ ଭୁବନେଶ୍ୱର ସହରରେ ଆମ ସହିତ ସେ ମିଶିଛନ୍ତି ରମାଦେବୀରେ ଯେତେବେଳେ ପାଠ ପଢ଼ୁଥିଲେ, ଏମଏଲଏ ହିସାବରେ, ମନ୍ତ୍ରୀ ହିସାବରେ, ଏବଂ ଝାଡ଼ଖଣ୍ଡ ଗଲେ ଗଭର୍ଣ୍ଣର ହିଁ ବଢ଼ିଆ ନାଁ କଲେ। ଏବଂ ସୌଭାଗ୍ୟକ୍ରମେ ତାଙ୍କ ଷ୍ଟାରରେ ଅଛି ଭାରତର ରାଷ୍ଟ୍ରପତି। ଉପା ସରକାର, ଏନଡିଏ ସରକାର ଚିନ୍ତା କଲେ ଦ୍ରୌପଦୀ ମୁର୍ମୁ ସେ କ୍ୟାଣ୍ଡିଡେଟ୍ ହେଲେ, ନମିନେସନ୍ କରିସାରିଛନ୍ତି। ଆମର ଉପା ଗ୍ରୁପ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମର ଡିସିସନ୍ ନେଇଛନ୍ତି ଯଶବନ୍ତ ସିହ୍ନା। ମୁଁ ଆଗରୁ କହୁଛି, ଆଜି କହୁଛି, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତ ହୁଏ ଦିଲ୍ଲୀର ଓଡ଼ିଶା ଭବନ। ମୁଁ ଗୋଟେ ଫୁଲ ତୋଡ଼ା ନେଇ ତାଙ୍କୁ ଧରେଇଲି, ବୋଲେ ଭାରତର ରାଷ୍ଟ୍ରପତି, ଫ୍ୟୁଚର ରାଷ୍ଟ୍ରପତି ହିସାବରେ ଅଭିନନ୍ଦନ। ସେ ହସିଲେ, କହିଲେ ଭୋଟ ହେଇନି, ମୁଁ ଯିବି ଆପଣଙ୍କ ପାଖକୁ। ମୁଁ କହିଲି ରାଷ୍ଟ୍ରପତି ହେଇସାରିଛନ୍ତି, ଅଭିନନ୍ଦନ, ଏ ଫୁଲ ତୋଡ଼ା ମୁଁ ସାରି ଦେଇଛି। କିନ୍ତୁ ସେଇଠି ସାମ୍ବାଦିକ ପଚାରିଛନ୍ତି, ସେଇଠି କହିଛି, ମୋ ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଯାହା ଡିସିସନ୍ ଦେବେ ମୁଁ ସେଇଆ କରିବି। ସିନା ସିନା କିନ୍ତୁ ମୁଁ ଗୋଟେ ଛୋଟିଆ ୱାର୍କର ହିସାବରେ ମୁଁ ଗୋଟେ ନିବେଦନ କରିଛି ସୋନିଆଜୀ, ଉପାର ସବୁ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଭୋଟର୍ସ ସାରା ଭାରତ, କାରଣ ଏଇଟା ଭାରତବର୍ଷ ଦଳ, ସର୍ବଭାରତୀୟ ଦଳ, ସେ କ୍ୟାଣ୍ଡିଡେଟ୍ ଦେଇଛି। କିନ୍ତୁ ଏଠି ଯେମିତି ଗାଁ ଝିଅ, ଆମର ଓଡ଼ିଶା ଝିଅ ଯଶବନ୍ତ ସିହ୍ନା ବି ବିହାର ପୁଅ, ସେଠୁ ନିଶ୍ଚିତ ଗାଁ ଫିଲିଂ, ସହର ଫିଲିଂ, ଷ୍ଟେଟ୍ ଫିଲିଂ, ମୋର 100 ଭାଗ ଫିଲିଂ। ସେ ତ ନମିନେସନ ସରିଲା ପରେ ମୁଁ ତ ଆଗୁଆ ତାଙ୍କୁ ଫୁଲ ତୋଡ଼ା ଦେଇ ଭାରତର ରାଷ୍ଟ୍ରପତି ହେବେ ବୋଲି ଅଭିନନ୍ଦନ ଜଣେଇ ସାରିଛି। ପ୍ରସ୍ତାବ ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେବେ, ମୁଁ ସେୟା କରିବି।
ଆପଣ କଣ ପ୍ରସ୍ତାବ ଦେଇଛନ୍ତି?
ମୁଁ ହଁ ଗୋଟେ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ସର୍ଭିସ କରିଥିଲେ, ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକଣ୍ଟେଷ୍ଟ ଛାଡ଼ି ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା, ଭାରତବର୍ଷ ପାଇଁ ଗୋଟେ ଭଲ ହୁଅନ୍ତା ବୋଲି ମୋ ଅନ୍ତର କହୁଛି, ମୋ ମନ କହୁଛି। ମୁଁ ଗୋଟେ ଆପିଲ କରିବି, ଗୋଟେ ମାମୁଲି ୱାର୍କର।
ସମସ୍ତେ ସମର୍ଥନ କରନ୍ତୁ ଦ୍ରୌପଦୀ।
ସମସ୍ତେ କରନ୍ତୁ, ଭଲ ହୁଅନ୍ତା, ୱିଡ୍ର କରିଦିଅନ୍ତୁ।
ଦଳମତ ନିର୍ବିଶେଷରେ ସମର୍ଥନ।
ଏଇଆ ମୋର ଆନ୍ତରିକ ଇଚ୍ଛା।
ଆପଣ କଣ ଚିଠି ଲେଖିଛନ୍ତି ନା କଣ କରୁଛନ୍ତି?
ନାଇଁ, ଆଜି ପ୍ରସ୍ତାବ ଏଇଠି ଦଉଛି, ୟା ପରେ ଚିଠି ଚଲେଇବି। ଇଆଡ଼ୁ ଗଲା ପରେ। ନାଇଁ, ଶୁଣନ୍ତୁ, ବିବେକ ମୋର 100 ଭାଗ କହୁଛି, କିନ୍ତୁ ମୁଁ ଭାରି କ୍ୟାଡର ପ୍ରିନ୍ସିପଲ। ମୋତେ ଟଙ୍କାରେ, ମାଡ଼ରେ, ଗଳରେ, ଧମକରେ, ପାୱାରରେ, ଲିଙ୍ଗରାଜଙ୍କ ବ୍ୟତୀତ, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ ବ୍ୟତୀତ, ଦକ୍ଷିଣ ବ୍ୟତୀତ ଖାତିର ନାହିଁ।
ହୁଇପ୍ ନାହିଁ।
ତେଣୁକରି ନାଇଁ, ଏଥିରେ ଆମ ସୁପ୍ର ଆମ ଏ ହୁଇପ୍ ହେଉଛି ଭାରି ଟାଣ ହୁଇପ୍।
ଏଥିରେ ହୁଇପ୍?
ଏ ଯେଉଁ ବିଧାନସଭା ହୁଇପ୍, ସେ ସବୁ ପାଣିର ଗାର ହୁଇପ୍।
ନା, ଦଳୀୟ ହୁଇପ୍।
ଇଏ ମାନେ ହୁଇପ୍ ଯଦି ଆସିବ, ବେଦର ଗାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯଶବନ୍ତ ସିହ୍ନା। ଯଦି ହୁଇପ୍ ନ ଆଇଲା, ତାହେଲେ ଲାଇନ ଅଲଗା ଚାଲିଲା।
ବିବେକ ଅନୁଯାୟୀ ଭୋଟ ବାଢ଼େ।
ବିବେକ ଅନୁସାରେ ଭୋଟ ଯିବ।
ଆପଣ ସୋନିଆଙ୍କୁ ନିବେଦନ କରୁଛନ୍ତି ଯେ
ହଁ, ମୁଁ କରିଛି ଆପଣଙ୍କ ଜରିଆରେ। ଏଇନା ଗୋଟେ ଚିଠି ଲେଖିବି, ମ୍ୟାଡ଼ାମ, ସମସ୍ତେ ମିଶିକିରି ଜଣେ ଭଦ୍ର ମହିଳା, ସେ ଆଦିବାସୀ ପରିବାରର, ଗୋଟେ ଭଲ ହବ ପୃଥିବୀ କି ଯେ ଇଣ୍ଡିଆ ଗୋଟେ ଅନକଣ୍ଟେଷ୍ଟ ଭଦ୍ର ମହିଳାକୁ ଛାଡ଼ିଛନ୍ତି।
ସୋନିଆଙ୍କ ସହିତ କଥା
ଗୋଟେ ଅନୁରୋଧ କରିବି ଏବଂ ଚିଠା ସାଥ ସାଥ ଏଇନା ପଠଉଛି।